ଯେଉଁ ଲୋକ ସମସ୍ତଙ୍କ ବିଷୟରେ ଭାବେ, ସଦାବେଳେ ତା ବିଷୟରେ ଭାବିବା ପାଇଁ କେହି ନଥାନ୍ତି। ସଫଳତା ଆପଣଙ୍କୁ ଏକା ଥିବାବେଳେ ପ୍ରାପ୍ତି ହୋଇଥାଏ ଏବଂ ଅସଫଳତା ସବୁବେଳେ ସମସ୍ତଙ୍କ ସାମ୍ନାରେ ଥାପୁଡ଼ା ମାରିଥାଏ। ଯେମିତି ନଖ ବଢ଼ିଗଲେ ଆମେ ନଖକୁ ହିଁ କାଟିଥାଉ, ସେମିତି ସମ୍ପର୍କରେ ଦୂରତା ବଢ଼ିଗଲେ ଦୂରତାକୁ କମ୍ କରିବା ଆବଶ୍ୟକ, ମାତ୍ର ସମ୍ପର୍କକୁ ଶେଷ ନ କରିବା ଉଚିତ। ଅନ୍ୟଠାରୁ ଧୋକା ପାଇଥିବା ଲୋକ ତା ସହ ଲଢ଼ିଯାଏ, ମାତ୍ର ନିଜ ଲୋକଙ୍କଠୁ ଧୋକା ପାଇବା ପରେ ସେ ମୌନ ହୋଇଯାଏ। ଭାଗ୍ୟ ବଦଳିଯାଏ ଯେବେ ଆତ୍ମବିଶ୍ୱାସ ଦୃଢ଼ ହୋଇଥାଏ, ନହେଲେ ଜୀବନ ବିତିଯାଏ ଭାଗ୍ୟକୁ ଦୋଷ ଦେଇ ଦେଇ। ଯିଏ ଆପଣଙ୍କ କ୍ରୋଧକୁ ସହିକରି ଆପଣଙ୍କ ସାଥିରେ ଅଛି, ତ ମନେ ରଖନ୍ତୁ, ତା'ଠାରୁ ଅଧିକ ଆଉ କେହି ବି ଆପଣଙ୍କୁ ଭଲ ପାଇପାରିବ ନାହିଁ। ଜବାବ ତ ସବୁ ସମ୍ପର୍କରେ ଦିଆଯାଇପାରିବ, ମାତ୍ର ଯିଏ ସମ୍ପର୍କର ମୂଲ୍ୟ ବୁଝିପାରେ ନାହିଁ, ସେ ଶବ୍ଦକୁ କ'ଣ ବୁଝିବ? ଆଶା କେବଳ ନିଜଠୁ କରିବା ଆବଶ୍ୟକ। ଅନ୍ୟଠୁ କରିଥିବା ଆଶା ସଦାବେଳେ ଭାଙ୍ଗିଯାଏ ଏବଂ ଜୀବନ ଆମକୁ କଷ୍ଟ ଛଡ଼ା ଆଉ କିଛି ବି ଦିଏ ନାହିଁ। ସମୟ ଛଡ଼ା ଦୁନିଆରେ କେହି ବି ନିଜର ହୋଇନଥାନ୍ତି। ଯଦି ସମୟ ଠିକ୍ ଅଛି ତ ସମସ୍ତେ ନିଜର, ନହେଲେ କେହି ବି ନୁହେଁ। ଆଜିକାଲି ସମସ୍ତଙ୍କ ଜୀବନରୁ ଖୁସି ହଜିଯାଇଛି, କାହିଁକି ନା ଭବିଷ୍ୟ ଚିନ୍ତାରେ ବର୍ତ୍ତମାନରେ ବଞ୍ଚିବା ଭୁଲି ଯାଉଛନ୍ତି। ଏବେ ବହୁତ ସମ୍ପର୍କ କେବଳ ଏଇଥିପାଇଁ ଭାଙ୍ଗି ଯାଉଛି, କାହିଁକି ନା ଲୋକେ ଏମିତି ଭାବୁଛନ୍ତି କି ସାମ୍ନାବାଲା ମନେ ପକାଉ ନାହିଁ ତ ମୁଁ କାହିଁକି ମନେ ପକେଇବି। ଯେମିତି ଦିଆସିଲି କାଠି କିଛି ଜିନିଷକୁ ଜଳେଇବା ପୂର୍ବରୁ ନିଜକୁ ଜଳେଇଥାଏ, ସେମିତି କ୍ରୋଧ ଆସିଲେ ଏହା ଅନ୍ୟର କ୍ଷତି କରିବା ପୂର୍ବରୁ ନିଜର କ୍ଷତି କରିଥାଏ। ଅହଙ୍କାର ତା ପାଖରେ ଥାଏ ଯାହାକୁ ବିନା ସଂଘର୍ଷରେ ସବୁକିଛି ମିଳିଯାଏ। ଯିଏ ନିଜ ପରିଶ୍ରମରେ ଲକ୍ଷ୍ୟ ହାସଲ କରିଥାଏ, ସେ ଅନ୍ୟର ପରିଶ୍ରମର ମୂଲ୍ୟ ବୁଝିପାରେ। ଯଦି ଆପଣ ଆପଣଙ୍କର କାଲିକୁ ବଦଳିବାକୁ ଚାହୁଁଛନ୍ତି, ତେବେ ବିପରୀତ ପରିସ୍ଥିତି ହେଉ ପଛେ ପରିଶ୍ରମ କରିବାକୁ ପଡ଼ିବ। ଯଦି ଏମିତି ନ କରୁଛନ୍ତି, ତାହେଲେ ଏହି ପରିସ୍ଥିତି ଆପଣଙ୍କ କାଲିକୁ ଲେଖିବ। ଭଲ ମଣିଷ କେବେ ସ୍ୱାର୍ଥପର ହୋଇନଥାଏ, କେବଳ ଦୂରେଇ ଯାଏ ସେହି ଲୋକଙ୍କଠୁ ଯେଉଁମାନେ ତାର ମୂଲ୍ୟ ବୁଝିପାରନ୍ତିନି।